ଯେତେବେଳେ ସାରା ବିଶ୍ୱରେ କ୍ରୀଡ଼ା କ୍ଷେତ୍ରରେ ପରିଚୟ ପାଇଁ ଭାରତ ସଂଘର୍ଷ କରୁଛି, ଯେତେବେଳେ ଚୀନର ମେଡାଲ ଆଗରେ ଭାରତର ଆଖିଦୃଶିଆ ପ୍ରଦର୍ଶନ ହୋଇପାରୁନାହିଁ, ସେତିକିବେଳେ ଭାରତବର୍ଷ ତଥା ଓଡ଼ିଶାର ନିପଟ ମଫସଲ ଗାଁର 28 ବର୍ଷର ଜଣେ ଯୁବକ ସାରା ଦେଶ ତଥା ଓଡ଼ିଶା ପାଇଁ ଏକ ନୂଆ ପରିଚୟ ତିଆରି କରିଛନ୍ତି। ଏହି ଯୁବକ ଜଣକ ହେଉଛନ୍ତି କିଶୋର ଜେନା। ଘର ହେଉଛି ପୁରୀ ଜିଲ୍ଲାର ବ୍ରହ୍ମଗିରି। ବ୍ରହ୍ମଗିରିରୁ ଚୀନର ହ୍ୟାଙ୍ଗଜୁ ବହୁ ଦୂର। ଅତ୍ୟାଧୁନିକ ବ୍ୟବସାୟ ତଥା ମ୍ୟାନୁଫ୍ୟାକ୍ଚରିଂ କ୍ଷେତ୍ରରେ ନାଁ କରିଥିବା ଏହି ସହରଟିରେ ଏବେ ଏସୀୟ କ୍ରୀଡ଼ା ଚାଲିଛି। ଏସୀୟ ମହାଦେଶର ବଡ଼ ବଡ଼ ଖେଳାଳିମାନେ ଏଠି ଏକାଠି ହୋଇଛନ୍ତି। ଆଉ ଏଇଠୁ ପଦକ ପାଇଥିବା କ୍ରୀଡ଼ାବିତ୍ମାନେ ଆଗାମୀ ଦିନରେ ପ୍ୟାରିସ୍ ଅଲିମ୍ପିକରେ ଖେଳିବେ। ଏହାରି ଭିତରେ ଜାଭଲିନ୍ ଥ୍ରୋରେ ରୌପ୍ୟ ପଦକ ପାଇଛନ୍ତି ଓଡ଼ିଆ ପୁଅ କିଶୋର ଜେନା। ଗତ ଅଲିମ୍ପିକରେ ନୀରଜ ଚୋପ୍ରା ଯେଉଁ ସ୍ୱର୍ଣ୍ଣ ପଦକ ପାଇଥିଲେ, ତାହା ଥିଲା ଭାରତବର୍ଷ ପାଇଁ ଗର୍ବ ଆଉ ଗୌରବର ମୁହୂର୍ତ୍ତ। ଆଉ ଆଜି ନୀରଜ ଚୋପ୍ରା ସ୍ୱର୍ଣ୍ଣ ପଦକ ପାଇଛନ୍ତି, ଓଡ଼ିଶାର କିଶୋର ଦ୍ୱିତୀୟ ସ୍ଥାନରେ ରହି ରୌପ୍ୟ ପଦକ ପାଇଛନ୍ତି। ଏହା ଭାରତ ପାଇଁ କମ୍ ଗୌରବର କଥା ନୁହେଁ। ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ଭାରତବର୍ଷର ଅନେକ ବିଶିଷ୍ଟ ବ୍ୟକ୍ତି କିଶୋରଙ୍କୁ ଅଭିନନ୍ଦନ ଜଣାଉଛନ୍ତି। କିଶୋରଙ୍କ ଭିତରେ ଯେଉଁ ଅଲିମ୍ପିକ ସ୍ୱପ୍ନଟି ରହିଛି, ତାହା କେବଳ ତାଙ୍କର ସ୍ୱପ୍ନ ନୁହେଁ, ଏହି ସ୍ୱପ୍ନଟି ସାରା ଭାରତବର୍ଷର। ଆମେରିକା, ୟୁରୋପ ଆଉ ଚାଇନା ଭଳି ଦେଶ ଆଉ ମହାଦେଶରେ ଉନ୍ନତ ମାନର କ୍ରୀଡ଼ାର ଭିତ୍ତିଭୂମି ଅଛି, ଉନ୍ନତ ମାନର ଟ୍ରେନରମାନେ ଅଛନ୍ତି। ଏଠି କ୍ରୀଡ଼ାବିତ୍ମାନଙ୍କର ବହୁ ପ୍ରକାରର ଯତ୍ନ ନିଆଯାଇଥାଏ। ବହୁ ବର୍ଷର ସାଧନା ପରେ ଜଣେ ଅଲିମ୍ପିକରେ ପହଞ୍ଚି ପଦକ ପାଇବା ପାଇଁ ଯୋଗ୍ୟ ହୋଇଥାନ୍ତି। କିନ୍ତୁ ଭାରତ ଭଳି ଦେଶରୁ, ଓଡ଼ିଶା ଭଳି ରାଜ୍ୟରୁ ଜଣେ ଏସୀୟ କ୍ରୀଡ଼ାକୁ ଯାଇ ପଦକ ଜିତିବେ ଆଉ ଅଲିମ୍ପିକରେ ପଦକ ସ୍ୱପ୍ନ ଦେଖିବେ, ଏହା କମ୍ କଥା ନୁହେଁ। ତେବେ କିଶୋରଙ୍କୁ ଏହି ସ୍ଥାନରେ ପହଞ୍ଚିବା ପାଇଁ କମ୍ କଷ୍ଟ କରିବା ପାଇଁ ପଡ଼ିନି। କିଶୋରଙ୍କର ବାପା ଜଣେ ସାଧାରଣ ଚାଷୀ ଆଉ ମା ହେଉଛନ୍ତି ଜଣେ ଗୃହିଣୀ। ସେ ପରିବାରର ସାନ ପୁଅ। ଗାଁ ସ୍କୁଲରେ ସେ ପାଠ ପଢ଼ିଥିଲେ। ପରିବାରର ଆର୍ଥିକ ସ୍ଥିତି ଖରାପ ଥିବାରୁ ବ୍ରହ୍ମଗିରି କଲେଜରେ ପାଠ ପଢ଼ୁଥିଲେ। ଆଉ ସେହି କଷ୍ଟ ଭିତରେ ଖେଳ ପ୍ରତି ଥିବା ନିଶା ତାଙ୍କୁ ଖେଳ ପଡ଼ିଆକୁ ଟାଣି ନେଇଥିଲା। ସେ ପ୍ରଥମେ ଭଲିବଲ ଖେଳୁଥିଲେ। କଲେଜ ଗ୍ରାଉଣ୍ଡ ଖେଳିବା ପରେ ଅଧିକ ଅଭ୍ୟାସ ପାଇଁ ପୁରୀ ତାଳବଣିଆ ଗ୍ରାଉଣ୍ଡରେ ଆସି ଖେଳ ଅଭ୍ୟାସ କରିଥିଲେ। ସେହି ସମୟରେ ଜଣେ କୋଚ୍ଙ୍କ ସହ ତାଙ୍କର ପରିଚୟ ହୋଇଥିଲା। ସେ ତାଙ୍କୁ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମକୁ ଆଣି ଅଭ୍ୟାସ କରିବାର ସୁଯୋଗ ଦେଇଥିଲେ। କିନ୍ତୁ ଏହାରି ଭିତରେ ତାଙ୍କର ଜାଭଲିନ୍ ଖେଳ ପ୍ରତି ଆଗ୍ରହ ସୃଷ୍ଟି ହୋଇଥିଲା ଆଉ କିଶୋର ଅଭ୍ୟାସ ଆରମ୍ଭ କରିଥିଲେ। ଜାଭଲିନ୍ରେ ଭଲ ପ୍ରଦର୍ଶନ କରିବା ପରେ ତାଙ୍କୁ ଦିଲ୍ଲୀରେ ଅଭ୍ୟାସ କରିବା ପାଇଁ ଡାକରା ଆସିଥିଲା। କିନ୍ତୁ ପାଖରେ ଭଲ ଜାଭଲିନ୍ ନଥିବାରୁ ସେ ଚିନ୍ତାରେ ପଡ଼ିଥିଲେ। ଏହା କିଶୋରଙ୍କର ବାପା ଜାଣିବା ପରେ ଧାର ଉଦ୍ଧାର କରି 28,000 ଟଙ୍କା ଦେଇ ଏକ ଜାଭଲିନ୍ କିଣିଦେଇଥିଲେ। ଆଉ ସେହି ଜାଭଲିନ୍ ତାଙ୍କ ଜୀବନର ମୋଡ଼କୁ ବଦଳାଇ ଦେଇଥିଲା। ଗୋଟିଏ ପରେ ଗୋଟିଏ ସଫଳତାର ପାହାଚ ଚଢ଼ି ଆଗକୁ ଯାଉଛନ୍ତି କିଶୋର ଜେନା ନିପଟ ମଫସଲ ଗାଁରୁ। ଆମ ସହିତ ସାମିଲ ହେଉଛନ୍ତି କିଶୋର ଜେନାଙ୍କର ଭଉଣୀ ଇତିଶ୍ରୀ ସୁନ୍ଦର ରାୟ। ହଁ, ମୁଁ ମ୍ୟାଡ଼ାମ୍ ଇତିଶ୍ରୀ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ଯେ ଆପଣଙ୍କ ଏଇ ବ୍ରହ୍ମଗିରି ଅଞ୍ଚଳରେ ଆଗରୁ କେହି ଜାଭଲିନ୍ ଥ୍ରୋ ଅଭ୍ୟାସ କରୁଥିଲେ ନା କିଶୋର ହେଉଛନ୍ତି ପ୍ରଥମ ଯୁବକ?
ଆଜ୍ଞା, କହିବେ କି ବ୍ରହ୍ମଗିରିରେ ଆଗରୁ ବହୁତ ଯୁବକମାନେ ଜାଭେଲିନ୍ ପ୍ରାକ୍ଟିସ୍ କରୁଥିଲେ, କିନ୍ତୁ ସମସ୍ତେ ସେଇ ଷ୍ଟେଟ୍ ଲେଭେଲରେ ହିଁ ସୀମିତ ରହିଥିଲେ, କେହି ନ୍ୟାସନାଲ୍ ପର୍ଯ୍ୟନ୍ତ ଯାଇପାରିନଥିଲେ। ଯିଏକି ପ୍ରଥମ କରିକି କିଶୋର ନ୍ୟାସନାଲ୍, ନ୍ୟାସନାଲ୍ ପରେ ୱାର୍ଲଡ ଚାମ୍ପିଅନସିପ୍, ୱାର୍ଲଡ ଚାମ୍ପିଅନସିପ୍ ପରେ ଏସିଆନ୍ ଚାମ୍ପିଅନସିପ୍ରେ ଆଜି ରୌପ୍ୟ ପଦକ ହାସଲ କରିଛି।
ହଁ, କେମିତି ସେ ପ୍ରେରଣା ପାଇଲେ ଜାଭଲିନ୍ ଥ୍ରୋ ପାଇଁକି? ଓଡ଼ିଶାର ମଫସଲ ଅଞ୍ଚଳରେ ଏଭଳି ଖେଳର ଭିତ୍ତିଭୂମି ନାହିଁ, ସେଠି ଜଣେ ଯୁବକଙ୍କ ଭିତରେ କେମିତି ଆଶା ଆଉ ବିଶ୍ୱାସ ସୃଷ୍ଟି ହେଲା?
ତାର ତ ଜୀବନଟା ଥିଲା ସମ୍ପୂର୍ଣ୍ଣ ଭାବରେ ସଂଘର୍ଷମୟ। ସେ ଯେତେବେଳେ ପାଠପଢ଼ା ସାରିଲା ପରେ ଆରମ୍ଭ କରିଥିଲା ଯେ ଆର୍ମିରେ ଜଏନ୍ କରିବା ପାଇଁ ପ୍ରାକ୍ଟିସ୍ ଆରମ୍ଭ କରୁଥିଲା। ସେଇ ପ୍ରାକ୍ଟିସ୍ ସରିବା ପରେ ସେଇ ଫିଲ୍ଡରେ ସେ ଫୁଟବଲ ଖେଳୁଥିଲା କିଛି ସମୟ ଧରି। ସେଠି ଆମର ଜଣେ ସାର୍ଙ୍କର ସେ ପ୍ରେରଣା ପାଇଥିଲା, ଯେ ଯଦି ତୁ ସ୍ପୋର୍ଟସରେ ଭଲ କରିବୁ, ସ୍ପୋର୍ଟସର କିଛି ସାର୍ଟିଫିକେଟ୍ ପାଇଗଲେ ଭଲରେ ଜବ୍ଟେ ମଧ୍ୟ ପାଇଯାଇପାରିବୁ। ତାକୁ ସେ ଆଖି ଆଗରେ ରଖିକି ଆମର କଳିଙ୍ଗ ଷ୍ଟାଡ଼ିୟମ୍, ବାବାଙ୍କର ଯାହା ସ୍ୱଳ୍ପ ଜମି ଥିଲା ତାକୁ ବିକ୍ରି କରିକି ତାକୁ କଳିଙ୍ଗ ଷ୍ଟାଡ଼ିୟମରେ ଛାଡ଼ିଥିଲେ ପ୍ରାକ୍ଟିସ୍ କରିବା ପାଇଁ। ସେ ସେଠି ଫୁଟବଲ୍ ଖେଳୁଥିଲା। ଫୁଟବଲ୍ ଖେଳିବା ପରେ ନୀଳମାଧବ ଦେବ ତାକୁ ଜାଣିପାରିଥିଲେ ଯେ ସେ ପର୍ସନାଲ୍ ଗେମ୍ରେ ଭଲ କରିପାରିବ। ତେଣୁ ତାଙ୍କୁ ସେ ପ୍ରେରଣା ଦେଇଥିଲେ, ଯାହାଫଳରେ କି ସେ ପର୍ସନାଲ୍ ଗେମ୍ରେ ଜାଭେଲିନ୍ ଖେଳିବା ଆରମ୍ଭ କରିଥିଲା। ଆଉ ଜାଭେଲିନ୍ ଆରମ୍ଭ କଲା ପରେ ଆମର ହେଉଛି ଅଲ୍ ଓଡ଼ିଶା ଆଥଲେଟିକ୍ ଆସୋସିଏସନରେ ସେ ନୂଆ ରେକର୍ଡ଼ ସୃଷ୍ଟି କରିଥିଲା ମେନ୍ ଇଭେଣ୍ଟରେ।
ତ ଗୋଟେ ଚାକିରି କରିବା ନିଶା ଯୋଗୁଁ ତାଙ୍କୁ ଖେଳିବା ପାଇଁ ଗୋଟିଏ ପ୍ରେରଣା ମିଳିଲା। ତେଣୁ ଆପଣ ଭାବୁଛନ୍ତି କି ଯଦି ଚାକିରି କରିବା ସହଜ ହେଇଥାନ୍ତା, ହୁଏତ ସେ ଜାଭଲିନ୍ ଥ୍ରୋ ପ୍ରତି ଆକୃଷ୍ଟ ହେଇନଥାନ୍ତେ?
ସତ କଥା, ଯଦି ସେ ସହଜରେ ଚାକିରିଟି ପାଇଯାଇଥାନ୍ତା ତାହେଲେ ଖେଳ ପ୍ରତି ତାର ଆଗ୍ରହ ଆସିନଥାନ୍ତା। କାହିଁକି ନା ତାର ମୁଖ୍ୟ ଲକ୍ଷ୍ୟ ଥିଲା ଯେ କିଛି ରୋଜଗାର କରିବ ଆଉ ସେଇ ରୋଜଗାରରେ ହିଁ ତାର ପରିବାର ପ୍ରତିପୋଷଣ କରିବ। ସାତ ସାତଟା ଭଉଣୀ, ବାପା ମାଆଙ୍କର ସେ ମାନେ ଭରଣ ପୋଷଣ କରିପାରିବା ପାଇଁ ସେ ଆରମ୍ଭ କରିଥିଲା ତାର ଖେଳ।
ତ ଏଇଠି ଗୋଟିଏ ପ୍ରଶ୍ନ ଆସୁଛି ଯେ ଓଡ଼ିଶାରେ ଭଲ ଖେଳାଳି ସବୁ ନାହାନ୍ତି ଏବଂ ଖେଳାଳିମାନେ ବହୁତ ସଂଘର୍ଷ କରନ୍ତି। ଆପଣ ଭାବୁଛନ୍ତି କି କିଶୋରଙ୍କର କାହାଣୀ ଅନ୍ୟମାନଙ୍କୁ ଅନୁପ୍ରାଣିତ କରିବ? ଯେମିତି ଆମେ ବହୁ କ୍ଷେତ୍ରରେ ଦେଖୁଛୁ, ଜଣେ IT professional ବନୁଛି, ଜଣେ ସାଇଣ୍ଟିଷ୍ଟ ବନୁଛି, ଜଣେ ସାମ୍ବାଦିକ ବନୁଛନ୍ତି, ଜଣେ ଓକିଲ ବନୁଛନ୍ତି, ସେମିତି ଜଣେ ଖେଳାଳି ବନିବ। ଏ ପ୍ରକାର ସଚେତନତା ଆଜି ଓଡ଼ିଶାର ଗାଁ ଗହଳିରେ ନାହିଁ। ଆମ ସହର ଅଞ୍ଚଳରେ ମଧ୍ୟ, ଆମ ଭୁବନେଶ୍ୱରରେ ମଧ୍ୟ ଆମେ ଦେଖୁଛୁ ବାପା ମା କମ୍ ଅଛନ୍ତି ଯେଉଁମାନେ ପିଲାକୁ ଖେଳିବା ପାଇଁ ଛାଡ଼ୁଛନ୍ତି। ପିଲା ଖେଳରେ କ୍ୟାରିୟର କରୁ ଏକଥା କେଉଁ ବାପା ମା ଚାହୁଁନାହାନ୍ତି। ଆପଣ ଭାବୁଛନ୍ତି କି କିଶୋରଙ୍କର ଏ କାହାଣୀ ଓଡ଼ିଶାର ବାପା ମା ମାନଙ୍କୁ ପ୍ରେରଣା ଦେବ ପିଲାମାନଙ୍କୁ ଖେଳାଳି ବନେଇବା ପାଇଁ?
ହଁ, କିଶୋର ଯେହେତୁ ଗୋଟେ ଗରିବ ପରିବାରର ପିଲାଟିଏ, ଆଜି ଗାଁ ଗହଳିରେ ଯେଉଁ ଆମ ଗାଁକୁ ଜାଣୁନଥିବା, କେହି ଚିହ୍ନୁ ନଥିବା ଗାଁର ପିଲାଟି ଯାଇ ଆଜି ବିଶ୍ୱ ଦରବାରରେ ପରିଚିତ କରିଛି ଗାଁକୁ, ଏଇଟା ମଧ୍ୟ ନିହାତି ଭାବରେ ପ୍ରେରଣା ଦେବ ଯେ ଆମର ଲୋକମାନଙ୍କୁ, ଯେ ବାପା ମାଆମାନଙ୍କୁ, ତାଙ୍କର ପିଲାମାନଙ୍କୁ। ଆମର ଯେଉଁ ରହୁଛି କମ୍ପିଟିସନ୍ କେବଳ ପାଠ ପଢ଼ା ପାଇଁ, ଯେ ଭଲ ପାଠ ପଢ଼ିଲେ ଜଣେ କେବଳ ଭଲ ଚାକିରି କରିପାରିବ, ଭଲ ପୋଜିସନ୍ ପାଇପାରିବ, ଖେଳରେ ସେ ପାଇପାରିବ ନାହିଁ। ତେଣୁ କିଶୋର ନିହାତି ଭାବରେ ଉଦାହରଣ ହେବେ ସେଇଭଳି ବାପା ମାଆଙ୍କ ପାଇଁ।
ଆପଣ କ'ଣ କରନ୍ତି ମ୍ୟାଡ଼ାମ୍? ଏତେ ସୁନ୍ଦର ଭାବରେ ଆପଣ ଆପଣଙ୍କ ଭାଇଙ୍କର କାହାଣୀ କହିପାରୁଛନ୍ତି, ଆପଣ ନିଜେ କ'ଣ କରୁଛନ୍ତି?
ମୁଁ ଗଡ଼ ବକ୍ସି ଜଗବନ୍ଧୁ ବିଦ୍ୟାଧର ଡିଗ୍ରୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଅଧ୍ୟାପିକା।
ହଁ, ବହୁତ ଧନ୍ୟବାଦ ଆପଣଙ୍କୁ ମ୍ୟାଡ଼ାମ୍ ଇତିଶ୍ରୀ। ଆପଣ କେତେ ଦୂର ଆଶାବାଦୀ ଅଛନ୍ତି ଯେ ଆଗାମୀ ପ୍ୟାରିସ୍ ଅଲିମ୍ପିକରେ ଆପଣଙ୍କ ଭାଇ ପଦକ ଜିତିବେ ବୋଲି?
ନିହାତି ଭାବରେ ଆମେ ଆଶାବାଦୀ ଅଛୁ। ଯେତେବେଳେ ୱାର୍ଲଡ଼ ଚାମ୍ପିଅନସିପ୍ ସେ ଯାଇଥିଲା, ସେତେବେଳେ ଆମେ ଜାଣିଥିଲୁ ଯେହେତୁ ଗାଁ ମାଟିରେ ଚାଲୁଥିବା ପିଲାଟି ସିନ୍ଥେଟିକ୍ ଗ୍ରାଉଣ୍ଡରୁ ଟ୍ରାକ୍ ଇଭେଣ୍ଟ ସେ ଓହ୍ଲାଉଛି, ତା ପାଇଁ ନୂଆ ନୂଆ ଅନୁଭୂତି, ନୂଆ ନୂଆ ରାସ୍ତା ସେ ଦେଇକି ଆଗକୁ ଯାଉଛି। ସେ ଭିତରେ ସେ ୱାର୍ଲଡ଼ ଚାମ୍ପିଅନସିପ୍ରେ ଯେତେବେଳେ ଅଂଶଗ୍ରହଣ କଲା, ଆମେ ଭାବିଥିଲୁ ନିଶ୍ଚିତ ଭାବରେ ସେ ଯଦି ମେଡ଼େଲ ନ ଆଣିବ ବେଷ୍ଟ ସିକ୍ସ ଭିତରେ ରହିବ। ସେ ସେଥିରେ ଫିଫ୍ଥ ସ୍ଥାନରେ ରହିଲା, ଆମେ ସମସ୍ତେ ଖୁସି ଥିଲୁ। ତାପରେ ଯେତେବେଳେ ତା ସହିତ କଥା ହେଇଥିଲି ଯେ ଏସିଆନ୍ ଗେମ୍ ଆଗକୁ ଅଛି, ତୁ ଆସ ଟିକେ ଗାଁକୁ ବୁଲିକି ଯିବୁ, ନାଇଁ ମୁଁ ମନା କରିଦେଇଥିଲା ସିଧା ଯେ ଏସିଆନ୍ ଗେମ୍ ଯେହେତୁ ଆଗକୁ ଅଛି ମୁଁ ଏବେ ଯିବି ନାହିଁ, ମୁଁ ପ୍ରାକ୍ଟିସ୍ ରଖିବି। ଆମେ ମଧ୍ୟ ଖୁସି ହେଇଯାଇଥିଲୁ। ଆଉ ତାର ସେଇ ଏକାଗ୍ରତା, ତାର ଜିଦଖୋର ମନୋବୃତ୍ତିକୁ ଦେଖିକି ଆମେ ଜାଣିଥିଲୁ ଯେ ନିଶ୍ଚିତ ଭାବରେ ଏସିଆନ୍ ଗେମ୍ରେ ସେ ଗୋଟାଏ ମେଡ଼େଲ ଆଣିବ। ଯଦିଓ ଗୋଲ୍ଡ ଆଉ ସିଲଭର ପାଇଁ ଆଶା ନଥିଲା, କିନ୍ତୁ ଆଶା ରଖିଥିଲୁ ନିଶ୍ଚିତ ଭାବରେ ବ୍ରୋଞ୍ଜ ହଉ ସୁଦ୍ଧା ଇଣ୍ଡିଆ ପାଇଁ ସେ ନେଇକି ଆସିବ ବୋଲି।
ତ ମ୍ୟାଡ଼ାମ୍, ଏବେ ଯେତେବେଳେ ଆପଣଙ୍କ ଭାଇ ରୌପ୍ୟ ପଦକ ପାଇସାରିଲେଣି, ମୋର ପ୍ରଶ୍ନ ଆପଣଙ୍କ ପାଇଁ ରହିବ ଯେ ଏବେ ଆପଣ ଖେଳକୁ ଗୋଟିଏ ଚାକିରି ପାଇବା ଦୃଷ୍ଟିକୋଣରୁ ଦେଖୁଛନ୍ତି ନା ଖେଳ ଗୋଟେ କ୍ୟାରିୟର ହେଇପାରେ ଏବଂ ଜଣେ ଚାକିରି ଉପରେ ଗୁରୁତ୍ୱ ନ ଦେଇ ଜଣେ ଭଲ ଖେଳାଳି ମିଳିଲେ ବି ସେ ପ୍ରତିଷ୍ଠା ଲାଭ କରିପାରିବ ଏବଂ ଆର୍ଥିକ ଦୃଷ୍ଟିକୋଣରୁ ମଧ୍ୟ ଲାଭବାନ ହେଇପାରିବ?
ଆଜ୍ଞା।
ମୁଖ୍ୟମନ୍ତ୍ରୀ ଆଜି 1.5 କୋଟି ଟଙ୍କା ଘୋଷଣା କରିଛନ୍ତି। ତ ଆପଣ ଏବେ ଆଉ ଚାକିରି ଦୃଷ୍ଟିକୋଣରୁ ଖେଳକୁ ଦେଖୁଛନ୍ତି ନା ଆଉ କେଉଁ ଦୃଷ୍ଟିକୋଣରେ ଦେଖୁଛନ୍ତି?
ନାଇଁ, ପ୍ରଥମେ ତ କହିବେ ଯେ ଚାକିରି ଦୃଷ୍ଟିକୋଣରୁ, କାରଣ ଚାକିରିରେ ସେ କଲା ପରେ ହିଁ ଖେଳକୁ ଆସିଛି। କାହିଁକି ନା ତା ପାଖରେ ସେତିକି ଆର୍ଥିକ ସ୍ୱଚ୍ଛଳ ଅବସ୍ଥା ନଥିଲା ଯେ ଗୋଟେ ପିଲା ତାର ଖେଳ ପାଇଁ ଇନଷ୍ଟ୍ରୁମେଣ୍ଟଟେ କିଣିଦେଇ ପାରିବ କିମ୍ବା ତା ପାଇଁ ଖାଦ୍ୟ ଯୋଡ଼େ ଯୋଗାଡ଼ କରିଦେଇପାରିବ ବୋଲି। ଯେତେବେଳେ ସେ ଚାକିରିଟିଏ ପାଇଲା, ଘରର ଆର୍ଥିକ ଅବସ୍ଥା ଟିକେ ସୁଦୃଢ଼ ହେଲା, ତାର ପରବର୍ତ୍ତୀ ସମୟରେ ସେ ଖେଳଟାକୁ ଆରମ୍ଭ କରିଥିଲା। ତେଣୁ ଯେତେ ଜଣେ ଖେଳିବା ପାଇଁ ହେଲେ ପ୍ରଥମେ ତାର ଆର୍ଥିକ ସ୍ଥିତିଟା ସୁଦୃଢ଼ ହେବା ଦରକାର। କାହିଁକି ନା ଯେତେବେଳେ କିଶୋର ପାଇଁ ଆବଶ୍ୟକ ପଡ଼ିଥିଲା ଗୋଟେ ଜାଭେଲିନ୍, ଯାହାର ଦାମ ଥିଲା 28,000 ଟଙ୍କା, ସେ 28,000 ଟଙ୍କା ପାଇଁ ତାଙ୍କ ବାପାଙ୍କୁ ମଧ୍ୟ କରଜ କରିବାକୁ ପଡ଼ିଥିଲା ଅନ୍ୟମାନଙ୍କ ପାଖରେ।
ନିଶ୍ଚିତ ଭାବରେ ଏ କାହାଣୀ
ଏବେ ବର୍ତ୍ତମାନର ସେ ପରିସ୍ଥିତି ନାହିଁ।
ହଁ, ପରିସ୍ଥିତି ବର୍ତ୍ତମାନ ବଦଳି ଯାଇଛି। ଭାଇ ଚାକିରି ପାଇଲେଣି ନା ନାହିଁ?
ଯେହେତୁ ମୁଖ୍ୟମନ୍ତ୍ରୀଙ୍କ ଠାରୁ ହଁ, ଚାକିରି ପାଇସାରିଲାଣି। ସେ 2021 ମସିହାରୁ CISFରେ ଜଏନ୍ କରିଛି।
ଆଉ ମୁଖ୍ୟମନ୍ତ୍ରୀ ଆଜି 1.5 କୋଟି ଟଙ୍କାର ପୁରସ୍କାର ଘୋଷଣା କରିଛନ୍ତି। ବହୁତ ଧନ୍ୟବାଦ ଇତିଶ୍ରୀ ସୁନ୍ଦର ରାୟ, କିଶୋରଙ୍କର ଭଉଣୀ।
ୱାର୍ଲଡ
ହଁ, ଶ୍ରୀତ ନୀଳମାଧବ ଦେଓ, କିଶୋରଙ୍କର ପୂର୍ବତନ କୋଚ୍ ଆମ ସହିତ ଅଛନ୍ତି। ନୀଳମାଧବ, ଆପଣ କେମିତି ଜାଣିଲେ ଯେ ଜାଭଲିନ୍ ଥ୍ରୋରେ କିଶୋର ଜେନା ଆଗକୁ ଯାଇପାରିବେ ବୋଲି? କ'ଣ ସବୁ ଆପଣ ଦେଖିଲେ ତାଙ୍କ ଭିତରେ?
ସେତେବେଳେ ସ୍ପୋର୍ଟସ ହଷ୍ଟେଲ ସିଲେକ୍ସନ୍ ପାଇଁ ଷ୍ଟାଡ଼ିୟମ୍, କଳିଙ୍ଗ ଷ୍ଟାଡ଼ିୟମ୍ ଆସିଥିଲେ। ସେ ପୂର୍ବରୁ ଭଲିବଲ୍ ଖେଳୁଥିଲେ, କିନ୍ତୁ ସେଣ୍ଟର ଅଫ୍ ଏକ୍ସିଲେନ୍ସରେ ରହିବା ପାଇଁ ଯେଉଁ ଯୋଗ୍ୟତା ଦରକାର ବା ମାପକାଠି ଦରକାର, ସେଥିରେ ତାଙ୍କର ଭଲିବଲର କୌଣସି ସାର୍ଟିଫିକେଟ୍ ନଥିଲା। ସେ ଆଥଲେଟିକ୍ସର ଜାଭଲିନ୍ ଥ୍ରୋରେ ସେ ଡିଷ୍ଟ୍ରିକ୍ଟ ଲେବୁଲରେ ସେକେଣ୍ଡ ହେଇଥିଲେ। ତାପରେ ଆମେ ଯେତେବେଳେ ତାଙ୍କୁ ସେଇ ଟ୍ରାଏଲ୍ ନିଆହେଲା କଳିଙ୍ଗ ଷ୍ଟାଡ଼ିୟମରେ, ସେ ସେଠୁ ଭଲ, ବହୁତ ଭଲ ପକାଇଲେ। କିନ୍ତୁ ତାଙ୍କର କେମିତି ଜାଭଲିନ୍ ହୋଲ୍ଡିଂ କରିବା କି ରନ୍ ହୁଏ, ସେ ତାଙ୍କୁ ସେ ବିଷୟରେ, ଜାଭଲିନ୍ ବିଷୟରେ ବିଶେଷ କିଛି ଜଣା ନଥିଲା। ସେ ହଷ୍ଟେଲରେ ସିଲେକ୍ସନ୍ ପାଇଲା ପରେ ମୋ ଅଣ୍ଡରରେ ସେ ପ୍ରାକ୍ଟିସ୍ କଲେ। ପ୍ରାକ୍ଟିସ୍ କଲା ପରେ ତାର ବହୁତ ଇମ୍ପ୍ରୁଭ୍ ହେଲା, ସେ ଷ୍ଟେଟ୍ ରେକର୍ଡ଼ କଲେ। ତାପରେ କିଛି ବର୍ଷ ପରେ ସେ ଚାକିରି ପାଇ ବାହାରକୁ ଯେତେବେଳେ ଚାଲିଗଲେ, ସେ ଚାକିରି କରିଛନ୍ତି ସେଠି।
ତ ନୀଳମାଧବ, ଜଣେ ଜାଭଲିନ୍ କେମିତି ଭଲ ପକେଇ ପାରିବ? ଏ ଖେଳଟି ଏତେ ପପୁଲାର ନୁହେଁ। ଆମେ ସବୁ କ୍ରିକେଟ, ଫୁଟବଲ, ହକି କଥା ହଉ, ଜାଭଲିନ୍ ଗୋଟେ କ୍ରୀଡ଼ା ଯେଉଁଥିରେ ଜଣେ କ୍ୟାରିୟର କରିପାରିବ, ସ୍ୱର୍ଣ୍ଣ ପଦକ ପାଇବ, ରୌପ୍ୟ ପଦକ ପାଇବ, ଏକଥା ଆମର କମ୍ ଆଲୋଚନା ହୁଏ। ତ କ'ଣ ତା ପାଇଁ ଦରକାର? ଜଣେ ଭଲ ଜାଭଲିନ୍ ପକାଇବାକୁ ହେଲେ, କ୍ରୀଡ଼ାବିତ୍ ବନିବାକୁ ହେଲେ ଏ କ୍ଷେତ୍ରରେ କ'ଣ ଦରକାର?
ଷ୍ଟ୍ରେଙ୍ଗଥ ଆଉ ଟେକ୍ନିକ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଟେକ୍ନିକ୍ ଯଦି ଜାଭଲିନ୍ର ନ ଜାଣିବ, ସେ ତାର ପରଫର୍ମାନ୍ସ ଇମ୍ପ୍ରୁଭ୍ କରିବନି। ତାପରେ ହ୍ୟାଣ୍ଡର ସ୍ପିଡ୍ ଦରକାର, ଫିଜିକାଲ ୱେଟ୍ ଟ୍ରେନିଂ ହେରିକା କରିକି ତାର ଷ୍ଟ୍ରେଙ୍ଗଥ ଡେଭଲପ୍ କରିବା ଦରକାର। ଅନେକ ଗୁଡ଼ିଏ ଦିଗ ଅଛି, ସେଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ।
ନୀରଜ ଚୋପ୍ରା ନୀରଜ ଚୋପ୍ରା ଆଉ କିଶୋରଙ୍କ ଭିତରେ କ'ଣ ଡିଫରେନ୍ସ ଆପଣ ଦେଖନ୍ତି ବା ସାମଞ୍ଜସ୍ୟ ଦେଖନ୍ତି?
ନୀରଜ ଚୋପ୍ରା ତ ବହୁତ ଆଗରୁ ଭାରତ ପାଇଁ ଅନେକ ସୁନାମ ଆଣିଛନ୍ତି। ସେ ଅଲମ୍ପିକରେ ଗୋଲ୍ଡ ମାରିଛନ୍ତି, ୱାର୍ଲଡ ଆଥଲେଟିକ୍ସ ମିଟ୍ରେ ଜୁନିୟର ଲେବୁଲରୁ ବିଭିନ୍ନ ଲେବୁଲ ପର୍ଯ୍ୟନ୍ତ ସେ ଏସିଆନ୍ ମିଟ୍ ସବୁଥିରେ ସେ ଗୋଲ୍ଡ ମାରିଛନ୍ତି। ଆଉ ଡାଇମଣ୍ଡ ମିଟ୍ ହେରିକାରେ କେଉଁଠି ଫାଷ୍ଟ, କେଉଁଠି ସେକେଣ୍ଡ, ଏମିତି ଅନେକ ମେଡ଼ାଲ ସେ ପାଇଛନ୍ତି। ତାର ଅନେକ ଅଭିଜ୍ଞତା ଅଛି। ଇଏ ଯେହେତୁ କିଶୋର ନୂଆ, ତାର ଏତେ ବିଶେଷ ଅଭିଜ୍ଞତା ନାହିଁ। ତଥାପି ସେ 84 ମିଟର ଶ୍ରୀଲଙ୍କାରେ ପକାଇଥିଲା, 84.38। ତାପରେ ୱାର୍ଲଡ ଆଥଲେଟିକ୍ସ ମିଟ୍ରେ ହଙ୍ଗେରୀରେ ସେ 84.77 ପକାଇଲା। ଆଜି ଏସିଆନ୍ ଗେମ୍ରେ ସେ 87.54 ପକାଇ ଅଲମ୍ପିକ୍ ପାଇଁ ସିଲେକ୍ସନ୍ ବି ପାଇଛି।
ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦେଓ, ଆପଣଙ୍କର ମତାମତ ପାଇଁ ବହୁତ ଧନ୍ୟବାଦ।